ନମସ୍କାର ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ସ୍ୱାଗତ କରୁଛି ଆପଣଙ୍କୁ କେଉଁଝର ୟୁଟ୍ୟୁବର ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ବୁଲିବାକୁ ଯାଇଥିଲି ଗୋନାଶିକା ଗାର୍ଡେନ। ତ ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି, ଗୋନାଶିକା ଗାର୍ଡେନ ଯିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନରଣପୁର ଛକକୁ ଆସନ୍ତୁ। କେନ୍ଦୁଝର ନରଣପୁର ଛକ। ନରଣପୁର ଛକରୁ ଆପଣଙ୍କୁ ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ସେଠୁ 3 କିଲୋମିଟର ପଡ଼ିବ। ଆପଣ ପହଞ୍ଚିଲା ପରେ ଦେଖିବେ ଗୋନାଶିକା ଗାର୍ଡେନ, ତାପରେ କହିବେ କି କ'ଣ କେମିତି ହେଇଛି, ପାର୍କ ଭଲ ହେଇଛି, ମୋତେ କମେଣ୍ଟରେ ଜଣେଇବେ। ତ ମୋ ଭିଡ଼ିଓ ଫ୍ରେଣ୍ଡସ୍ ଆସୁଛି, ଆପଣମାନଙ୍କୁ ଅପଲୋଡ଼ ହେଇଯିବ। ଆପଣମାନେ ଦେଖିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Thank you. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାର୍ଡେନ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ଦେଖନ୍ତୁ ମେନ୍ ଗେଟ୍ଟା ତାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ସବୁ ରହିଛି ପାର୍କର। ଟିକେଟ୍ କେତେ କ'ଣ ନେଉଛନ୍ତି ଟିକେ ପଚାରିଦେବା। ସାର୍, ଟିକେଟ୍ କେତେ କ'ଣ ନେଉଛନ୍ତି?
ଦୁଇ ଜଣ ତ?
ଦୁଇ ଜଣ ସାର୍।
40 ଟଙ୍କା।
40 ଟଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଛୁଆମାନେ ଖେଳୁଛନ୍ତି, ଛୋଟ ଛୋଟ ଛୁଆମାନେ। ଚିଲଡ୍ରେନ୍ ପାର୍କ ଭଳି ବି କିଛି ଅଛି ଆଉ ବହୁତ ସାରା ଫୁଲ ବି ଅଛି। ଆପଣମାନଙ୍କୁ ମୁଁ ବୁଲିକି ଦେଖେଇବି, ଆପଣ ମୋ ସହିତ ରୁହନ୍ତୁ, ଆପଣଙ୍କୁ ସବୁ ଜାଗା ଦେଖେଇବି। ବହୁତ ସାରା ଫ୍ୟାମିଲି ଆସୁଛନ୍ତି ବୁଲିବା ପାଇଁ। ଯେହେତୁ ସଣ୍ଡେ ଛୁଟି ଦିନ, ତ ଅବଭିୟସଲି ସମସ୍ତେ ଆସିବେ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ସବୁ ରହିଛି। ଆଉ ଆସନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ବୋଟିଂ ହୁଏ। ଛୋଟ ଏରିଆଟା, ତଥାପି ଏଇଠି ବୋଟିଂ ହେଉଛି। ପାଞ୍ଚ ଛଅଟା ବୋଟିଂ ମଧ୍ୟ ଅଛି। ପାଣିକୁ କଭର କରିକି ଜରିରେ ଟ୍ରାପ୍ ଦ୍ୱାରା ବୋଟିଂ ସିଷ୍ଟମ ବନେଇଛନ୍ତି, ଦେଖନ୍ତୁ। ଆଉ ଯେତେ ସାରା ଆପଣ ଆଗକୁ ଆଗକୁ ଯିବେ, ଦେଖିବେ ଖାଲି ଫୁଲ, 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 ଓନ୍ଲି ଫୁଲ। ଫୁଲ ଗଛ ଏଠି ଆଜ୍ଞା ବହୁତ ସାରା ରହିଛି। ଦେଖନ୍ତୁ, ଏତେ ଫୁଲ ଆପଣ ବିଲିଭ୍ ବି କରିପାରିବେନି। ପାର୍କ ସାରା ମାନେ ଫୁଲ ରହିଛି। ଆପଣଙ୍କୁ ମୁଁ ସବୁ ଫୁଲ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ସେଠି ବୋଟିଂ କରୁଛନ୍ତି। ଦେଖନ୍ତୁ, ଏଇଟା ପ୍ରାୟତଃ 3.5 ଏକର ଜାଗାରେ ବନା ହେଇଛି। ସେତିକି ବଡ଼ ଏରିଆ ଭିତରେ, ସରାଉଣ୍ଡିଂ ଭିତରେ ଆପଣ ପାର୍କଟି ଦେଖିବାକୁ ପାଇବେ। ବହୁତ ସାରା ଫୁଲ ଗଛ। ପାର୍କଟି ଆଜ୍ଞା ପ୍ରାଇଭେଟ ପାର୍କ ଅଛି, କୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ମଧ୍ୟ ଯାଉନି ଆଜ୍ଞା। ତ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ଏହାର ଆନନ୍ଦ ଉଠାନ୍ତୁ। ଆଉ ଆସିକି ବୁଲିକି ଯାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ କି କ'ଣ କେମିତି ଲାଗୁଛି, ଭଲ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଡିଜାଇନ ହେଇଛି ଆଉ ବହୁତ ସାରା ଫୁଲ ଗଛ ମଧ୍ୟ ଲଗା ହେଇଛି। ଏଠି କଣ୍ଟିନ୍ୟୁସଲି କାମ କରୁଛନ୍ତି ଲୋକ, ଦେଖନ୍ତୁ।
ବୋଟିଂ ରାଉଣ୍ଡଟା ଫ୍ରେଣ୍ଡସ୍ ରାଉଣ୍ଡ ରହିଛି। ଆପଣ ଏପଟରୁ ବୋଟିଂ କରିକି ପାର୍କର ଭିତର ପଟେ ବି ବୋଟିଂ କରିପାରିବେ। ରାଉଣ୍ଡିଂ ସର୍କଲ୍ ଭଳି ବନା ହେଇଛି, ଦେଖନ୍ତୁ। ଦେଖନ୍ତୁ ସାର୍, ଏଠି କେତେ ଫୁଲ କୁଣ୍ଡ ଅଛି ଦେଖନ୍ତୁ, ଏକା ସାଇଜରେ ରାଉଣ୍ଡିଂ ହେଇକି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ଲାଗୁଛି ଫୁଲ। ତ ଫ୍ରେଣ୍ଡସ୍, ସେପଟେ ରହିଲା ବ୍ୟାକ୍ ଗେଟ୍, ପାର୍କର ବ୍ୟାକ୍ ଗେଟ୍ ଗୋଟେ ଅଛି ମଧ୍ୟ, ମୁଁ ଆପଣଙ୍କୁ ଯାଇକି ଦେଖେଇବି। ଏଠି ଦେଖନ୍ତୁ, ବ୍ୟାକ୍ ଗେଟ୍ ପଛପଟେ ଏଠି ଭୋଜିର ପ୍ରସ୍ତୁତ ହୁଏ। ଆପଣ ଆସିକି ବି ପିକନିକ୍ କରିପାରିବେ, ପଛପଟେ ଆରେଞ୍ଜମେଣ୍ଟ କରିପାରିବେ। ଭୋଜି କଲେ ଲୋକେସନ୍ ଆସିଲେ ଦେଖିବେ। ଏଇଟା ଦେଖନ୍ତୁ ବ୍ୟାକ୍ ଗେଟ୍ଟା, ମୁଁ ବ୍ୟାକ୍ ଗେଟ୍ ପଛକୁ ଚାଲି ଆସିଛି। ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଗୋଲାପ ଫୁଲ ଏକା ସାଙ୍ଗରେ ଦେଖାଉଛି। ଦେଖନ୍ତୁ, ମାନେ ସବୁ ଭେରାଇଟିର ଗୋଲାପ। ରେଡ୍, ୟେଲୋ, ହ୍ୱାଇଟ୍, ସବୁ ସବୁ ପ୍ରକାର ଗୋଲାପ ଅଛି ଏଠି। ଇଏ ଗୋଟେ ଭେରାଇଟି ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗିଲା ମୋତେ ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଲୋକ ଏଠି ସବୁବେଳେ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗେଣ୍ଡୁ ଫୁଲ ମଧ୍ୟ ବି ରହିଛି ଏଠି। That two ଛୋଟ ଜାଗା ହେଲେ ବି ବହୁତ ସୁନ୍ଦର ବନେଇଛନ୍ତି, ଯେହେତୁ ପ୍ରାଇଭେଟ୍ ପାର୍କ, ପର୍ସନାଲି ସବୁ ଜିନିଷ ତିଆରି କରିଛନ୍ତି। ୱାଟର ରିଭିଂ ଦେଖନ୍ତୁ, ବହୁତ ସୁନ୍ଦର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୁଆମାନେ କେମିତି ବୋଟିଂ କରୁଛନ୍ତି ଫ୍ୟାମିଲି ସହିତ। ଆପଣମାନେ ଯଦି ବୋଟିଂ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ପାର୍କ ତ ଆପଣମାନଙ୍କୁ ବୁଲିକି ଆମେ ଦେଖେଇଲୁ। ଦେଖନ୍ତୁ, ମୁଁ ମୋ କୁନି ଝିଅ ସହିତ ଆସିଛି। ମୁଁ ଯୁଆଡ଼େ ବି ଯାଉଛି, ମୋ ଫ୍ୟାମିଲି ସହିତ ମୁଁ ନେଇକି ହିଁ ଯାଉଛି, କାହିଁକିନା ଏମିତି ଛୋଟ ଛୁଆକୁ ମୁଁ ଛାଡ଼ିକି ଯାଇପାରିବିନି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଜଣାନ୍ତୁ କି ଭିଡ଼ିଓ କେମିତି କ'ଣ ଲାଗିଲା। ତ ନେକ୍ସଟ ଭିଡ଼ିଓ ପାଇଁ ମୁଁ ପୁଣି ପ୍ରିପାରେସନ୍ ହେବି, ଆସୁଛି।